First Cry Pre School Day Care founder Krishnashankar Panda, principal Sangeeta Mohapatra, master chef Manoj Jena ଏବଂ 20 ଜଣ ଷ୍ଟାଫଙ୍କ ସହାୟତାରେ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ କରାଯାଇଥିଲା। ଏହି ସ୍କୁଲରେ ପିଲାମାନଙ୍କୁ ନାଚ, ଗୀତ, କଲରିଂ, ଅନ୍ୟାନ୍ୟ ଅଦର କରିକୁଲମ୍ ଆକ୍ଟିଭିଟି ମଧ୍ୟ ଶିକ୍ଷା ଦିଆଯାଏ। 12 ମାସରେ 13 ପର୍ବ ସହିତ ଅନ୍ୟାନ୍ୟ ପର୍ବ ମଧ୍ୟ ପାଳନ କରାଯାଏ।
ଶଙ୍କର ପଣ୍ଡା, ଫାଉଣ୍ଡର, ଫର୍ଷ୍ଟ କ୍ରାଏ ନୟାପଲ୍ଲୀ ଇଣ୍ଟେଲିଟଟ୍ସ। ଆଜି ଆମର ତୃତୀୟତମ ଆନୁଆଲ୍ ଫଙ୍କସନ୍ ଥିଲା, ଯେଉଁଠି ପ୍ୟାରେଣ୍ଟସ୍ ମାନେ, kids and their grandparents also, ସମସ୍ତେ ଆସିକି ବହୁତ ସହଯୋଗ ଦେଲେ ଆମକୁ ଆଉ ବହୁତ ଭଲସେ ହେଇଗଲା ଫଙ୍କସନ୍ଟା। ଆଣ୍ଡ ଆମର ଚିଫ୍ ଗେଷ୍ଟ ଥିଲେ Chief Accounting Officer, Gita Autonomous College। ସିଏ ବି ଆସିକି ବହୁତ ସମର୍ଥନ କଲେ ଆମକୁ। ଆଣ୍ଡ ଏଇଟା ପ୍ରି ସ୍କୁଲଟା ଯେଉଁ ହେଇଛି, ଆମେ ପିଲାମାନଙ୍କୁ ଖାଲି ନେକ୍ସଟ ସ୍କୁଲ ଯିବା ପାଇଁ କିଛି ବେସିକ୍ ଜିନିଷ ଦେବା ସହ, ଏଜୁକେସନ୍ ଦେବା ସହ, ଆମେ ଚାହୁଁଛୁ କି ତାଙ୍କର କନଫିଡେନ୍ସ ଟିକେ ବିଲ୍ଡ ହଉ, କରେଜ୍ ଭଲ ଆସୁ, କି ଯେମିତି ନେକ୍ସଟ ଗଲାବେଳକୁ ଦୁନିଆରେ ମଧ୍ୟ ପ୍ରପର୍ କ୍ୟାରେକ୍ଟର ସହିତ ଆସିପାରିବେ। ତ ତା ପାଇଁ ଫାଉଣ୍ଡେସନ୍ ଏଇଠି ବିଲ୍ଡ ହେଉଛି, ଖାଲି ଏଜୁକେସନ୍ ନୁହଁ। ଧନ୍ୟବାଦ।
ଆଉ ଗୋଟେ
ପିଲାମାନଙ୍କୁ ସ୍ପୋର୍ଟସରେ ବି ଦିଆହେଇଛି, ଆକାଡେମିକ୍ରେ ଦିଆହେଇଛି। ତା ସହ ପ୍ୟାରେଣ୍ଟସ୍ ଆଉ ଚିଲଡ୍ରେନ୍ ବୋଥ୍ ମାନଙ୍କର ମଧ୍ୟ କିଛି ଜଏଣ୍ଟ ଆକ୍ଟିଭିଟି ଥିଲା, ସେଇଥିରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରିଥିଲେ ପ୍ୟାରେଣ୍ଟସ୍ ମାନେ। ସୋ ପ୍ୟାରେଣ୍ଟସ୍ ଆଣ୍ଡ ଚିଲଡ୍ରେନ୍ ବୋଥକୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି, ଆକାଡେମିକ୍ ଆଣ୍ଡ ସ୍ପୋର୍ଟସ୍ ବୋଥରେ।
ଆଜ୍ଞା, କଥା
ବହୁତ ସାରା ଆକ୍ଟିଭିଟିସ୍ ଅଛି। 12 ମାସ 13 ପର୍ବ ତ ଖାଲି ଆମର ହିନ୍ଦୁମାନଙ୍କର ହୁଏ। ବାକି ପିଲାମାନଙ୍କ ପାଇଁ ଯେତିକି ଏଜୁକେସନ୍ସ ରହୁଛି, ଆନିମଲ୍ସ ହେଲା, କଲର୍ସ ହେଲା ଆଣ୍ଡ ଡିଫରେଣ୍ଟ କଲଚରାଲ୍ସ ଆକ୍ଟିଭିଟି ଯାହା ହେଉଛି ଅନ୍ୟ ବିଭିନ୍ନ ଦେଶମାନଙ୍କର, ବିଭିନ୍ନ ସୋସାଇଟି ମାନଙ୍କର, ସେଇ ସବୁ ଜିନିଷ ଆକ୍ଟିଭିଟି ହେଉଛି ଆମର। ପିଲାମାନଙ୍କୁ ଏଇ ନୂଆ ନୂଆ ଜିନିଷ, କନସେପ୍ଟ ଗୁଡ଼ାକ, ଆଇଡ଼ିଆ ଗୁଡ଼ାକ କ୍ଲିୟର କରାଯାଉଛି। ଛୋଟବେଳୁ ହିଁ ସେମାନେ ଜାଣନ୍ତୁ କି ବିବିଧତା କ'ଣ ଅଛି, ଡାଇଭର୍ସିଟି କ'ଣ ଅଛି, ସେଗୁଡ଼ାକ ଯେମିତି ଆପଣେଇ ପାରିବେ, ସେଇଥିଲାଗି ଭେରାଇଟିସ୍ ଅଫ୍ ଆକ୍ଟିଭିଟିସ୍ କରାଯାଉଛି।
ଆଉ ଡ୍ୟାନ୍ସ କିମ୍ବା ସଙ୍ଗ କିମ୍ବା ହେଉଛି ଯୋଗ, ୟୋଗା କ'ଣ ଦିଆଯାଉଛି ଆପଣଙ୍କର କିଛି?
ଡ୍ୟାନ୍ସ ଆଉ ମ୍ୟୁଜିକ୍ ପାଇଁ ଅଛି ଅଲରେଡ଼ି ଫେସିଲିଟିସ୍ ଆମର ଆଭେଲେବଲ୍। ପ୍ଲସ୍ ସ୍ପୋର୍ଟସରେ ମଧ୍ୟ ଲାଷ୍ଟ ଥର ଭଲ ସ୍ପୋର୍ଟସ୍ ଇଭେଣ୍ଟ ବି କରାହେଇଥିଲା ଆମର। ଏଇସବୁ ଜିନିଷ ରହିଛି। ହଁ, ଆମର ଅଲରେଡ଼ି ଡେ କେୟାର ଚାଲିଛି।
ଚାଲିଛି।
ଷ୍ଟୁଡେଣ୍ଟସ୍ ଗୁଡ଼ା କିଛି ଅଲରେଡ଼ି ଅଛନ୍ତି, ଯେଉଁମାନଙ୍କର ପ୍ରପର୍ କେୟାର ନିଆଯାଉଛି। ସନ୍ଧ୍ୟା 6ଟା 7ଟା ଯାଏଁ ମଧ୍ୟ ଆମ ଷ୍ଟାଫ୍ ରହୁଛନ୍ତି, ପ୍ରପର୍ କେୟାର ନେଉଛନ୍ତି। ଯେଉଁଥିରେ କି ପ୍ୟାରେଣ୍ଟସ୍ ମାନେ ନିଜର ଛୁଆମାନଙ୍କୁ ଦେଖିପାରୁନାହାନ୍ତି, କୌଣସି କାମରେ ବ୍ୟସ୍ତ ରହିଯାଉଛନ୍ତି, ସେଇ ଜାଗାରେ ଆମ ସ୍କୁଲ ଟିଚର ଗୁଡ଼ାକ, ଷ୍ଟାଫ୍ ଗୁଡ଼ାକ ଅଛନ୍ତି, ଯେଉଁମାନେ କି ସନ୍ଧ୍ୟା 6ଟା ଯାଏଁ, 7ଟା ଯାଏଁ ମଧ୍ୟ ପିଲାମାନଙ୍କୁ ସହଯୋଗ ଦେଉଛନ୍ତି ଆଣ୍ଡ ସପୋର୍ଟ କରୁଛନ୍ତି।
School
non teaching staff total ମିଶିକି 20 ଜଣ ରହିବେ। ବହୁତ ସମସ୍ତେ ବହୁତ ହେଲ୍ପ କରୁଛନ୍ତି କୋଅର୍ଡ଼ିନେଟ୍ କରିବାରେ ଆକ୍ଟିଭିଟିସ୍ ଗୁଡ଼ାକ। ଆଣ୍ଡ ପ୍ୟାରେଣ୍ଟସ୍ ଆଣ୍ଡ ଷ୍ଟୁଡେଣ୍ଟସ୍ ମଧ୍ୟ ବହୁତ ଖୁସି ଅଛନ୍ତି ସେମାନଙ୍କର ବିହେଭିଅରରେ, କେୟାର ଆଣ୍ଡ ଡେଡିକେସନ୍ ଯାହା ଦେଖାଉଛନ୍ତି। ଆମର ଷ୍ଟାର୍ଟିଂ କରିଥିଲୁ ଫର୍ଷ୍ଟ ଇୟର୍ 30 ଷ୍ଟୁଡେଣ୍ଟସରୁ, ଏବେ ଆମେ 65 ଷ୍ଟୁଡେଣ୍ଟସରେ ଅଛୁ। ଆଶା କରୁଛୁ ନେକ୍ସଟ ସାଇକେଲରେ ଆହୁରି ଅଧିକା ବୃଦ୍ଧି ହେବ। ଏଇ ଷ୍ଟେଜ୍ରେ ଯେଉଁ ଛୁଆମାନେ ଅଛନ୍ତି ପ୍ରି ସ୍କୁଲରେ, ସେମାନଙ୍କୁ ବୁକ୍ ଏଜୁକେସନ୍ଠୁ ଅଧିକା ତାଙ୍କୁ କନଫିଡେନ୍ସ ବିଲ୍ଡ କରିବାର ଥାଏ, କରେଜ୍ ବିଲ୍ଡ କରିବାର ଥାଏ ଆଣ୍ଡ ସେଇ ଭିତରେ କ୍ୟାରେକ୍ଟର ଗୋଟେ ଆସିବାର ଅଛି, ଡିସିପ୍ଲିନ୍ ପାଇଁ ଗୋଟେ ଇନକ୍ଲିନେସନ୍ ରହିବାର ଅଛି। ସେଇ ସବୁ ଜିନିଷ ଆମର ଶିଖା ହେଉଛି। ଆଣ୍ଡ ବହୁତ ସାରା ଆକ୍ଟିଭିଟିସ୍ ବି ଅଛି, ଯେଉଁଥିକି ବ୍ରଡ଼ର ନଲେଜ୍ ଆସୁଛି। ତାହା ସହ ଏମ୍ପାଥି ବି ଦରକାର। ଗୋଟେ ଷ୍ଟୁଡେଣ୍ଟର ଅନ୍ୟ ଷ୍ଟୁଡେଣ୍ଟ ପ୍ରତି କି ଦର୍ଦ ରହିବା ଦରକାର, କି ଭାବନା ରହିବା ଦରକାର, ସିଏ କ'ଣ ଭାବୁଛି ନ ଭାବୁଛି, ସେଇ ସବୁ ଗୁଡ଼ାକ ମଧ୍ୟ ଆମେ ଫୋକସ୍ କରୁଛୁ। ପ୍ରିନ୍ସିପାଲ୍ ସଙ୍ଗୀତା ମହାପାତ୍ର ମ୍ୟାଡ଼ାମ୍ ଅଛନ୍ତି, ସିଏ ହିଁ ସବୁ ଦେଖରେଖ କରନ୍ତି ଆଣ୍ଡ ବହୁତ ଭଲସେ ଦେଖରେଖ କରନ୍ତି। ଆମେ ଆପଣଙ୍କର ଟିଚର୍ସ ମାନେ ଯାହା ସହିତ କୋଅର୍ଡ଼ିନେଟ୍ କରିବାର ଥାଏ ଆଉ ପ୍ୟାରେଣ୍ଟସ୍ ମାନଙ୍କ ସହିତ ବି ଭଲ କୋଅର୍ଡ଼ିନେସନ୍ ରହୁଛି ତାଙ୍କର।
ଆଜ୍ଞା, ପାଇଁ କିଛି ପ୍ଲାନିଂ ଆଗକୁ ଫ୍ୟୁଚରରେ?
ଯେହେତୁ ଏଇଟା ଗୋଟେ ଫ୍ରାଞ୍ଚାଇଜି ମଡ଼େଲ୍, ଆମେ ଫ୍ରାଞ୍ଚାଇଜି ସାଙ୍ଗେ କଥା ବି ହେଉଛୁ କି ଆମର ଷ୍ଟ୍ରେନ୍ଥ ମଧ୍ୟ ବଢ଼ାଇବାକୁ ଇଚ୍ଛୁକ ଅଛୁ।
ଆଉ ବ୍ରାଞ୍ଚ?
ସାରା ବ୍ରାଞ୍ଚ ଅଛି ଫର୍ଷ୍ଟ ଇଣ୍ଟେଲିଟଟ୍ସର, ଆରାଉଣ୍ଡ 5+ ଅଛି।
ଓକେ।
ଜେନେରାଲି ମୋବାଇଲ ଦେଖିବା ଯେଉଁଟା ପିଲାମାନଙ୍କର ଥାଏ, ସେଇଟା ସର୍ଟକଟ୍ ଗୋଟେ କି ପିଲାମାନଙ୍କର ଆଟେନସନ୍ ଗୋଟେ ଜାଗାରେ ଡ୍ର କରିଦେବେ, ସୋ that କି ସେ ଆଉ କିଛି ନଖରାମି ନ କରିକି ସିଏ ସେଇଥିରେ ଲୟରେ ରହିଯିବେ ଆଣ୍ଡ ପ୍ୟାରେଣ୍ଟସ୍ ମାନେ ଇଜିଲି ଫୁଡ଼୍ ଦେଇପାରିବେ। ବଟ୍ I would prefer କି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ସହିତ ଏଙ୍ଗେଜିଂ ଟିକେ ରୁହନ୍ତୁ। ଫୁଡ଼୍ ଗୁଡ଼ାକୁ ଟିକେ ଇଣ୍ଟରେଷ୍ଟିଂ ୱେରେ ଯଦି ଡିସ୍କସ୍ କରିବେ, ଏଇଟା କ'ଣ, ଏଇଥିରେ କ'ଣ ମିଳୁଛି, ଏଇସବୁ ଜିନିଷ ଟିକେ ଡିସ୍କସ୍ କରିକି ତାଙ୍କର ମେଣ୍ଟାଲ ଇଣ୍ଟ୍ରିଗ୍ ଟିକେ କରିବେ, ପିଲାମାନଙ୍କୁ ମୋଟିଭେଟ୍ କରିବେ କି ଯଦି ବି କିଛି ସ୍କ୍ରିନ୍ ଟାଇମ୍ ରହୁଛି, ସେଇଥିରେ କଗ୍ନିଟିଭ୍ ସ୍କିଲ୍ସ ବଢ଼ାଇବା ପାଇଁ କିଛି ଗେମ୍ସ ଏସବୁ ଖେଳିପାରିବେ। କିନ୍ତୁ ଡୁମ୍ ସ୍କ୍ରୋଲିଂ କଲା ଭଳିଆ ଖାଲି ଆପଣଙ୍କର ଭିଡ଼ିଓସ୍ ଗୁଡ଼ା ଦେଖିବେ, ୟୁଟ୍ୟୁବ୍ ରିଲ୍ସ ଗୁଡ଼ା ଦେଖିବେ, ତାଠୁ ବେଟର୍ ହେବ କି ପ୍ୟାରେଣ୍ଟସ୍ ମାନେ ଟିକେ ନିଜେ ଏଙ୍ଗେଜ୍ କରିବେ ପିଲାମାନଙ୍କୁ।
ଧନ୍ୟବାଦ।
Teacher.
ଇଏ ଆପଣଙ୍କୁ କେମିତି ଲାଗୁଛି ଦିଟା ଆୱାର୍ଡ ଜିତି?
Very proud moment for me.